ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଆଜି ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ ନବଦିବସ ବ୍ୟାପୀ ପାଳିତ ହୋଇ ଆସୁଥିବା ଆବିର୍ଭାବ ଯଜ୍ଞ ମହୋତ୍ସବର ପୂର୍ଣ୍ଣାହୁତି ଦିବସ। ଗତ ଇନ୍ଦୁ ପୂର୍ଣ୍ଣିମା ଠାରୁ ଏ ଉତ୍ସବ ଆରମ୍ଭ ହୋଇ ଆଜି ଉଦଯାପିତ ହେବାକୁ ଯାଉଛି। ଠାକୁର ଶ୍ରୀଶ୍ରୀଶ୍ରୀ ଚରମନାଥ ପ୍ରଣୟନ କରିଥିବା ବିଧିବିଧାନ ଅନୁଯାୟୀ ଆଶ୍ରମର ପୂଜକ ଆଚାର୍ଯ୍ୟମାନଙ୍କ ଦ୍ୱାରା ନିଷ୍ଠାଯୁକ୍ତ ଭାବରେ ଯଜ୍ଞ ଅନୁଷ୍ଠିତ ହୋଇ ଆସିଛି। ଯାହାଙ୍କର ଅଭୟ ପଦ୍ମପାଦ ପୀଠରେ ସମସ୍ତେ ସମର୍ପିତ, ମୁଁ ବି ସମର୍ପିତ। ଏ ତନୁ ମନ ଜୀବନ ଧନ ସବୁକିଛି ସମର୍ପିତ। ତାଙ୍କରି ଅକୁଣ୍ଠିତ ଅବଦାନକୁ ମନେ ପକାଇ ଆଜି ତାଙ୍କୁ କୃତଜ୍ଞତା ଜଣାଇବା ବ୍ୟତୀତ ଆମ ପାଖରେ କିଛି ନାହିଁ। ତାଙ୍କୁ ଦେବା ପାଇଁ ପ୍ରକୃତରେ ମୋ ପାଖରେ ବି କିଛି ନାହିଁ ସଜନ ବୃନ୍ଦ। ଯେଉଁ ପବିତ୍ର ତିଥିରେ ମୋର ତ୍ରାଣକର୍ତ୍ତା ପ୍ରାଣକର୍ତ୍ତା ଚରମନାଥ ଗୁରୁସ୍ୱାମୀ ଠାକୁର ଶ୍ରୀଶ୍ରୀଶ୍ରୀ କେଶବଚନ୍ଦ୍ର ମର୍ତ୍ତ୍ୟାବତରଣ କରିଥିଲେ, ସେହି ପବିତ୍ର ତିଥିକୁ ମୁଁ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି। ତାଙ୍କ ପାଇଁ ଅବଶ୍ୟ ଅବତରଣ ଆରୋହଣ ବୋଲି କୌଣସି ଶବ୍ଦ ପ୍ରଯୁଜ୍ୟ ନୁହେଁ, ଏଭଳି କୌଣସି କଥା ନାହିଁ ତାଙ୍କ ପାଇଁ। ପ୍ରଭୁ ମୋର ଏହି ପବିତ୍ର ତିଥିରେ ପଞ୍ଚଭୂତର ଅଲୌକିକ ପଞ୍ଜୀକରଣ ଦ୍ୱାରା ତାଙ୍କ ସ୍ଥୂଳ ଶରୀର ଧାରଣ କରି ପ୍ରକଟ ହୋଇଥିଲେ। ସେଇ ପବିତ୍ର ତିଥିକୁ ମୁଁ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି। ଏ ଧୂଳିର ଧରଣୀକୁ ମଧ୍ୟ କୃତଜ୍ଞତା ଜଣାଉଛି, ଯେଉଁ ଧରିତ୍ରୀ ମାତା ଅବ୍ୟକ୍ତ ଅବିନାଶୀ ପରମ ସତ୍ତାକୁ ତାର କୋଳରେ ଧରିଥିଲା। ସେଇ ପବିତ୍ର ମାସ, ପବିତ୍ର ତିଥି, ପବିତ୍ର ବାର, ମୁହୂର୍ତ୍ତ, କ୍ଷଣ ଦଣ୍ଡକୁ କୋଟି ପ୍ରଣାମ ଜ୍ଞାପନ କରୁଛି, ଯେଉଁ ମୁହୂର୍ତ୍ତରେ ଠାକୁରେ ମୋର ମର୍ତ୍ତ୍ୟବାସୀଙ୍କୁ କୃତାର୍ଥ କରିବା ପାଇଁ ସ୍ଥୂଳ ତନୁରେ ବାଳମୁକୁନ୍ଦ ରୂପକୁ ପ୍ରକଟ କରାଇଥିଲେ। ସେଇ ମୁହୂର୍ତ୍ତକୁ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି, ଯେଉଁ ମୁହୂର୍ତ୍ତରେ ତାଙ୍କର ମର୍ତ୍ତ୍ୟ ଆଗମନର ବାର୍ତ୍ତା ସେ କୃପା କରି ମୋ କାନ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲେ। ସେଇ ମୁହୂର୍ତ୍ତ, ସେଇ ପବିତ୍ର ଲଗ୍ନକୁ କୋଟି ପ୍ରଣାମ ଜ୍ଞାପନ କରୁଛି, ଯେଉଁ ଲଗ୍ନରେ ତାଙ୍କ ସହ ମୋର ପ୍ରଥମ ସାକ୍ଷାତ ହୋଇଥିଲା। ସେଇ ସୁନାଝରା ପ୍ରତିଟି ମୁହୂର୍ତ୍ତକୁ ପ୍ରଣାମ କରୁଛି, ଯେଉଁ ମୁହୂର୍ତ୍ତ ମୋତେ ସୁନା ଠାକୁରଙ୍କୁ ସ୍ଥୂଳ ରୂପରେ ଦର୍ଶନ କରିବାର ସୁଯୋଗ ପ୍ରଦାନ କରିଥିଲା। ସେଇ ଦିବସ, ସେଇ ମୁହୂର୍ତ୍ତକୁ ପ୍ରଣାମ, ଯେଉଁ ମୁହୂର୍ତ୍ତ ଧାରା ଗ୍ରହଣ କରିଥିଲି ତାଙ୍କଠାରୁ, ତାଙ୍କର ଚରଣାଶ୍ରିତ ହେଇଥିଲି। ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଧାମର ଦର୍ଶନ ମନ୍ଦିରରେ ଯେଉଁ ଦିନ, ଯେଉଁ ତିଥି, ଯେଉଁ ମୁହୂର୍ତ୍ତରେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛି, ସେଇ ଦିନ, ସେଇ ତିଥି, ସେଇ ମୁହୂର୍ତ୍ତ ଗୁଡ଼ିକୁ ଆଜି ପୁନଃ ପୁନଃ ପ୍ରଣାମ ନିବେଦନ କରୁଛି। ଯେଉଁ ଯେଉଁ ସମୟରେ ତାଙ୍କ ଶ୍ରୀରଙ୍ଗା ଅଧରରୁ ମୋ ପାଇଁ ଅମୃତ ବଳା ଆଜ୍ଞା, ଆଦେଶ, ନିର୍ଦ୍ଦେଶ ଝରି ଆସିଥିଲା, ସେଇ ମୁହୂର୍ତ୍ତ ଗୁଡ଼ିକୁ ପ୍ରଣାମ ଜଣାଉଛି। ଯେଉଁ ପବିତ୍ର ଲଗ୍ନରେ ମୋ ସହିତ ସମ୍ଭାଷଣ କରି ସ୍ମିତହାସ୍ୟ ପରଶି ଅମୃତ ବଳା ବାଣୀ ଦ୍ୱାରା ମୋର ଶୁଷ୍କ ଅନ୍ତର ମରୁଭୂମିକୁ ସିକ୍ତ ଶୀତଳ କରିଥିଲେ, ସେଇ ଲଗ୍ନକୁ ମଧ୍ୟ କୋଟି ପ୍ରଣାମ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଝରି ପଡ଼ିଥିବା ପ୍ରତିଟି ଅକ୍ଷର, ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟକୁ ପ୍ରଣାମ ଜ୍ଞାପନ କରୁଛି। ଯେଉଁ ବେଳା ନକ୍ଷତ୍ରରେ ମୋତେ ଭଜନ ଲେଖିବା ପାଇଁ ଗୋଟେ ଡାଏରୀ ଆଉ କଲମଟିଏ ଦେଇଥିଲେ, ଜୀବ ପରମର ପ୍ରେମ ସନ୍ତକ ସେଇ ଡାଏରୀ କଲମକୁ ମୁଁ ମଧ୍ୟ ପ୍ରଣାମ ଜ୍ଞାପନ କରୁଛି। ଆଉ ସେଇ ପ୍ରାପ୍ତି ବେଳା ନକ୍ଷତ୍ରକୁ ମଧ୍ୟ ପ୍ରଣାମ ଜ୍ଞାପନ କରୁଛି। ତାଙ୍କ ବାଣୀକୁ ପ୍ରଣାମ, ତାଙ୍କ ଠାଣିକୁ ପ୍ରଣାମ। ଜୀବନ ଥାଳରେ ଯାହା କିଛି ଦୃଶ୍ୟମାନ ସବୁ ତାଙ୍କରି ଦାନ। ଏ ଜନ୍ମ ଜୀବନ ତାଙ୍କ ଚରଣ ତଳେ ବନ୍ଧା ପଡ଼ିଛି ହେ ସଜନ ବୃନ୍ଦ। ଏ ଦେହ, ମନ, ଆତ୍ମା ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ପାଖରେ ଋଣୀ। ଏ ଆବିର୍ଭାବ ଯଜ୍ଞ ମହୋତ୍ସବର ପୂର୍ଣ୍ଣାହୁତି ଦିବସରେ ତାଙ୍କର ନିର୍ବାଣ ଧାମ ପଦକମଳରେ ଏତିକି ମିନତି କରୁଛି, ହେ ଠାକୁରେ, ହେ ପ୍ରଭୁ, ହେ ହୃଦୟ ଦେବତା, ତୁମର ସ୍ଥୂଳ ସାକ୍ଷାତ ପାଇଁ ପ୍ରାଣ ଯେତେ ବିଳାପ କଲେ ମଧ୍ୟ ତାହା ସାଧ୍ୟାତୀତ। ସାଧନାରେ ପୂର୍ଣ୍ଣ ସିଦ୍ଧି ନ ଆସିଲେ ତୁମେ ପରା ସ୍ୱପ୍ନ ରାଜ୍ୟରେ ମଧ୍ୟ ଦର୍ଶନ ଦିଅ ନାହିଁ। ଆମର ଇଚ୍ଛା ଅନିଚ୍ଛାରେ ତୁମେ କେବେ ପ୍ରଭାବିତ ହୁଅ ନା, ଏକଥା ମୁଁ ଜାଣେ। ତୁମେ ତ ଅନ୍ତରର ଗୁପ୍ତ ଗହନ ବାର୍ତ୍ତା ଜାଣ। ତୁମ ପାଇଁ ହୃଦୟରେ ସାଇତା ଥିବା ଭଲ ପାଇବାର ମାତ୍ରାକୁ ମାପି ନିବେଦନ ଘେନା କରି ନିଜ ଇଚ୍ଛାରେ କେବେ କେବେ ସ୍ୱପ୍ନ ଇଲାକାର ଭାବ କୁଞ୍ଜବନରେ ଥରେ ଅଧେ ଦର୍ଶନ ଦେବ। ତୁମରି ଭାବ ପ୍ରେମ ବ୍ୟତୀତ ଏ ସଂସାରର କୌଣସି ସତ୍ତାରେ ସୁଖ, ଶାନ୍ତି, ଆନନ୍ଦ ଅନୁଭବ ହେଉନାହିଁ। ହେ ପ୍ରାଣ ପ୍ରିୟତମ ପୁରୁଷୋତ୍ତମ, ଦରଖାସ୍ତ ମଞ୍ଜୁର କରିବେ ବୋଲି ଆଶା ଆଉ ବିଶ୍ୱାସ ରଖୁଛି। ଏତିକି ଏତିକି ମୋ ପାଇଁ କରିବେ ହେ ଜୀବନ ଦେବତା। ତୁମ ଇଚ୍ଛାରେ ଯେତିକି ଦିନ ଏ ଧରା ପୃଷ୍ଠରେ ବଞ୍ଚି ରହିବି, ତୁମରି ଋଣ ସୁଝିବାରେ, ତୁମରି ଉଦ୍ଦେଶ୍ୟ ପୂରଣ କରିବାରେ ଜୀବନର ପ୍ରତିଟି ମୁହୂର୍ତ୍ତ ମୋତେ ନିଯୁକ୍ତ କରି ରଖିବ। ଆଉ ଅନ୍ୟ କେଉଁ କ୍ଷେତ୍ରରେ ମୋର ଜୀବନର ବାକି ସମୟ ଯେମିତି ବ୍ୟର୍ଥ ହେଇ ନଯାଉ, ଦୃଷ୍ଟି ଦେଇଥିବେ ଠାକୁରେ। ତୁମର ଚରମସ୍ଥଳ ପରମ ପାବନ ପଦ ପଙ୍କଜରେ ମିନତି ଜଣାଇବା ସହିତ ଗଣନା ରହିତ ପ୍ରଣାମ ଜ୍ଞାପନ କରୁଛି।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।